ଅଗ୍ରଣୀ ସାମାଜିକ ସେବା ଅନୁଷ୍ଠାନ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ରାଜ୍ୟର ପ୍ରତି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଆସୁଛି। ଆଜି ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟର ପଶ୍ଚିମ ଓଡ଼ିଶା ଶାଖା ପକ୍ଷରୁ ସୁବର୍ଣ୍ଣ ଘୋଡ଼ା ଘାଟପଡ଼ା ମା ଘରଠାରେ ଲୋକେ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି, ସେ ସ୍ଥାନଗୁଡ଼ିକରେ ଏଭଳି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଉଛି। ଆଜି ଏହି ସ୍ୱାସ୍ଥ୍ୟ ଶିବିରରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସକାଳୁ ରୋଗୀମାନେ ଲାଇନରେ ଆସି ପଞ୍ଜୀକରଣ କରି ବିଭିନ୍ନ ବିଭାଗର ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ। 320 ଜଣ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସହିତ ଔଷଧ ବଣ୍ଟନ କରାଯାଇଥିଲା। 30ରୁ ଅଧିକ ରୋଗୀଙ୍କର ଚକ୍ଷୁ ପରୀକ୍ଷା କରାଯାଇ ମାଗଣା ଚଷମା, ଔଷଧ ବିତରଣ କରାଯାଇଥିଲା। ବିଶେଷ କରି ବରିଷ୍ଠ ନାଗରିକମାନଙ୍କ ପାଇଁ ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ୱତନ୍ତ୍ର ଚିକିତ୍ସା ସେବା କରାଯାଇଥିଲା। ଟ୍ରଷ୍ଟର ମୁଖ୍ୟ ଡାକ୍ତର ଦତ୍ତେଶ୍ୱର ହୋତା ନିଜେ ରୋଗୀମାନଙ୍କୁ ଚିକିତ୍ସା କରିବା ସହିତ ରୋଗୀମାନଙ୍କୁ ବିଭିନ୍ନ ଚିକିତ୍ସା ଉପକରଣ ବଣ୍ଟନ କରିଥିଲେ।
ଦେଖନ୍ତୁ କେତେ ପରିମାଣରେ ରୋଗୀ ଆସିକରି ଏଇଠି ପହଞ୍ଚିଛନ୍ତି ଏବଂ ଖାଲି ରୋଗୀଙ୍କୁ ମାଗଣା ଚିକିତ୍ସା କରାହେଉନାହିଁ, ସେମାନଙ୍କୁ ମାଗଣା ଔଷଧ ମଧ୍ୟ ଦିଆହେଉଛି, ସବୁ ପ୍ରକାର ପ୍ରତିକାରାତ୍ମକ ବ୍ୟବସ୍ଥା କରାହେଉଛି, ଚଷମା ପ୍ରଦାନ କରାହେଉଛି ଏବଂ ଖାଲି ସେତିକି ନୁହଁ, ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ ସେମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦିଆହେଉଛି।
ଏଥିରେ ଯେଉଁ ପ୍ରକାର ସବୁ ପ୍ରକାର ଫାସିଲିଟି ଦିଆଯାଉଛି, ମେଡ଼ିସିନ ଦିଆଯାଉଛି, ଚଷମା ଦିଆଯାଉଛି ଏବଂ ପେସେଣ୍ଟମାନଙ୍କୁ ପ୍ରପରଲି କେୟାର କରାଯାଉଛି ଆଉ ସିଷ୍ଟମାଟିକ୍ ୱେରେ କରାଯାଉଛି। ଆଉ ସେଥିପାଇଁ ଡକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
56ତମ କ୍ୟାମ୍ପ, 56 କ୍ୟାମ୍ପ। ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ୱେଷ୍ଟର୍ଣ୍ଣ ଓଡ଼ିଶା ବ୍ରାଞ୍ଚରେ ବି କରିଛେ ଯେ ଆମେ କେମିତି ବ୍ୟାପକ କରିପାରିବୁ ଆମର ପଶ୍ଚିମାଞ୍ଚଳରେ ଯେନ୍ ସ୍ୱାସ୍ଥ୍ୟ ସେବା ଟିକେ ଅପହଞ୍ଚ ଅଛି, ସେନେ କେମିତି ଆମେ ଆଧୁନିକ ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ପାରମୁ। ଆର୍ ଆଗକେ ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ଇ ଛଅଟା ଜିଲ୍ଲାକେ, ଇ ସାତଟା ଜିଲ୍ଲାକେ ଆମେ ଆହୁରି ଅଧିକ ନମୁ, ଆଗ୍ରହ ନମୁ ଆମେ କରବାର୍ ଲାଗି। ଇନେ ବିଭିନ୍ନ ପ୍ରକାର ଆମେ ଫ୍ୟାସିଲିଟି ଦେଉଛୁଁ ତାଙ୍କୁ। ପେସେଣ୍ଟମାନେ ତାଙ୍କୁ ପଞ୍ଜୀକରଣ କଲା ପରେ ତାଙ୍କୁ ଆମେ ଗୋଟେ ଖାଦ୍ୟ ପୁଡ଼ିଆ ଦେଉଛୁଁ, ତାପରେ ବସୁଛନ୍, ଅପେକ୍ଷା କରୁଛନ୍। ତାପରେ ମେଡ଼ିସିନ, ସର୍ଜରୀ, ଆମର ଆଖି, ପେଡ଼ିଆଟ୍ରିକ୍, ନ୍ୟୁରୋଲୋଜି ସବୁ ଡାକ୍ତର ଅଛନ୍। ସେମାନେ ତାଙ୍କ ଦେଖିକିରି, ଦେଖି ସାରିଲା ପରେ ପରୀକ୍ଷା ପତ୍ର ଯାହା ଦରକାର ହେଉଛି କରୁଛନ୍, ତାପରେ ମାହାଲିଆ ମେଡ଼ିସିନ ବି ଦେଉଛୁଁ।
ଏଇଟା ପୁରା ଫ୍ରି ଅଫ୍ କଷ୍ଟ। ଏଇଟା 14ତମ ଚାରିଟେବୁଲ ଟ୍ରଷ୍ଟ ଇନେ ଚାଲିଛି ଆଉ ବହୁତ ବଢ଼ିଆ ଲାଗୁଛେ ଲୋକମାନଙ୍କର ପୁରା ବଢ଼ିଆ। ଯେନ୍ମାନେ ଦୂରରୁ ଆସି ଯାଇ ନାଇଁ ପାରବାର୍ ଭୁବନେଶ୍ୱର, କଟକ ଆଡ଼େ, ସେମାନେ ଇନେ ଫ୍ରିରେ ଟ୍ରିଟମେଣ୍ଟ ହଉଛନ୍ ଆର୍ ବହୁତ ବଢ଼ିଆ ଗୋଟେ ଏଇଟା ମାନେ ଗୋଟେ ଆୟୋଜନ କରାହେଉଛେ।
ଏହି ସ୍ୱାସ୍ଥ୍ୟ ଶିବିରରେ କଟକ, ସମ୍ବଲପୁର, ବଲାଙ୍ଗୀର, ଭୁବନେଶ୍ୱର ତଥା ରାଜ୍ୟ ବିଭିନ୍ନ ଜିଲ୍ଲାର ବିଶେଷଜ୍ଞ ଡାକ୍ତରମାନେ ଯୋଗ ଦେଇଥିଲେ। ଶିବିରରେ ଚକ୍ଷୁ, ଦାନ୍ତ, ଶିଶୁ, ଚର୍ମ, ହୃଦରୋଗ, ଯକ୍ଷ୍ମା, ପ୍ୟାଥୋଲୋଜି, ଅସ୍ଥିଶଲ୍ୟ, ENT, ଭେଷଜ, ନେଫ୍ରୋଲୋଜି, ସ୍ତ୍ରୀ ରୋଗ ଏବଂ ପ୍ରସୂତି ଭଳି ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ମାଗଣା ଚିକିତ୍ସା ସୁବିଧା ପାଇ ରୋଗୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଘରକେ ଆଇଥିନି, ଇନ ହେଲ୍ଥ କ୍ୟାମ୍ପ ଚାଲିଛେ, ବହୁତ ଭିଡ଼ ହେଇଛେ, ଆସିଛନ୍ ଇନ ସମସ୍ତେ। ଆମେ ବି ଦେଖାଲୁ, ମୁଇଁ ଅଣ୍ଟା ଦେଖାଲି, ଆଖି ଦେଖାଲି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହଉଥିଲା ସବୁ ଦେଖାଲି। ଆଉ ଭଲ ଲାଗୁଛେ। ଇନ ଭୁବନେଶ୍ୱରରୁ ଡକ୍ଟରମାନେ ଆସିଛନ୍।
ପଣିଆପାଲି ନୁ ଆଇକିରୁ ଖବର ସୁବିଧା କରାହେଇଛି। ସୁବିଧା ତ କହିନୁ ଯେ ସୁବିଧା କରାହଉଛେ ସବୁ। ଆର୍ ଆମେ ବୁଢ଼ା ବୁଢ଼ୀ ମାନେ ଆଇଛୁଁ ଚେକ୍ ପତର କରବାର୍ ଲାଗି।
ବୁର୍ଲା ମେଡ଼ିକାଲ କଲେଜରୁ ମଧ୍ୟ ଆସିଛନ୍ତି। ଅର୍ଥୋପେଡ଼ିକ୍ସ, ୟୁରୋଲୋଜି, ପେଡ଼ିଆଟ୍ରିକ୍ସ, ମେଡ଼ିସିନ ଏ ସମସ୍ତ ବିଭାଗରୁ ବିଶେଷଜ୍ଞ ଡାକ୍ତରମାନେ ଆସିଛନ୍ତି। ଏଠି ସାଧାରଣ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା କରି ସବୁ ଔଷଧ ମାଗଣା ଦିଆଯାଉଛି।
ଏହି ସ୍ୱାସ୍ଥ୍ୟ ଶିବିରରେ ରୋଗୀମାନଙ୍କର ଛାତି, ରକ୍ତ, ମଳ, ମୂତ୍ର, କଫ, ଏକ୍ସରେ, ECG ଭଳି ବିଭିନ୍ନ ପରୀକ୍ଷା କରାଯାଇଥିଲା। ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟର ଏଭଳି ମହତ୍ ପଦକ୍ଷେପକୁ ଲୋକେ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଥିଲେ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।